ତୁମମାନଙ୍କ ମଧ୍ୟରୁ ଅଧିକାଂଶ ଯୁବକ ବୟସରେ କେବଳ ତୁମର ପିତାମାତାଙ୍କ ଠାରୁ ଦୂରେଇ ଯିବାକୁ ଚାହାନ୍ତି। ତୁମେ କେବଳ ତୁମର ବନ୍ଧୁମାନଙ୍କ ସହିତ କିମ୍ବା ଏକାକୀ କିମ୍ବା ସ୍ୱାଧୀନ ରହିବାକୁ ଚାହଁ। ଜଣେ 2 ବର୍ଷର ପିଲା ସେଉକୁ ଦେଖି ତା ବାପାକୁ ପଚାରିଲା, "ଏହା କଣ ବାପା?" ବାପା ଉତ୍ତର ଦେଲେ, "ଏହା ଏକ ସେଉ ଅଟେ ବେଟା।" ଏବଂ ତାପରେ ସେଇ 2 ବର୍ଷର ପିଲାଟି 20 ଥରରୁ ଅଧିକ ସମୟ ପାଇଁ ତା ବାପାଙ୍କୁ ପଚାରିଲା, "ଏହା କଣ ବାପା?" ବାପା ପ୍ରେମରେ ପ୍ରତ୍ୟେକ ଥର ଉତ୍ତର ଦେଲେ, "ବେଟା, ଏହା ଏକ ସେଉ ଅଟେ।" କିନ୍ତୁ ଯେତେବେଳେ ସେଇ 2 ବର୍ଷର ପିଲାଟି 32 ବର୍ଷ ହୋଇଯାଏ, ବାପା କେବଳ ଥରେ ମାତ୍ର ପଚାରନ୍ତି, "ବେଟା, ଏହା କଣ?" ସେଇ ବେଟାଟି, 32 ବର୍ଷର ପିଲାଟି ଉତ୍ତର ଦିଏ, "ଏହା ଏକ ସେଉ ବାପା, ତୁମେ କଣ ଦେଖିପାରୁନ?" କଳ୍ପନା କରନ୍ତୁ, ସେହି ମୁହୂର୍ତ୍ତରେ ବାପାଙ୍କୁ କିପରି ଲାଗିଥିବ। ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି, ସେମାନେ ପିତାମାତାଙ୍କର ନିସ୍ୱାର୍ଥର ସେବାକୁ ଭୁଲି ଯାଆନ୍ତି।